ଦେବୀ ମା ତାରାତାରିଣୀଙ୍କ ପୀଠରେ ଆଧ୍ୟାତ୍ମିକ ମାହୋଲ। ମାଙ୍କର ଏଠାରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଦୈନନ୍ଦିନ ନୀତିକାନ୍ତି ପରେ ଅଷ୍ଟମୀରେ ମା ମହାକାଳୀ ବେଶ ଧାରଣ କରିଥିଲେ। ପରମ୍ପରା ଅନୁସାରେ କଖାରୁ ବଳି ଦେଇ ମାଙ୍କୁ ସନ୍ତୁଷ୍ଟ କରାଯାଇଥିଲା। ପୁରୀରେ ଦେବୀପୀଠମାନଙ୍କରେ ଧୁମଧାମରେ ଚାଲିଛି ମାଙ୍କ ପୂଜା। ମାଙ୍କୁ ହଳଦୀ ପାଣିରେ ଗାଧୋଇବା ପରେ ଚୁଆ ସିନ୍ଦୁର ମାଜଣା କରାଯାଇ ନୂତନ ବସ୍ତ୍ରରେ ପରିଧାନ କରାଯାଇଥିଲା। ଆଜି ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଗୋମୁଣ୍ଡିଆ ପାଇକସାହିରେ ପାଳିତ ହୋଇଛି ସ୍ୱତନ୍ତ୍ର ପୂଜା। ଗାଁର ଲୋକେ କଳସ ଧରି ମାଙ୍କ ନିକଟରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପୋଖରୀ ଭିତରେ ସୁସଜ୍ଜିତ ଡଙ୍ଗାରେ ସୂର୍ଯ୍ୟ ପୂଜା ପରେ ଆରମ୍ଭ ହୋଇଥିଲା ନୀତିକାନ୍ତି।
ଚଣ୍ଡ ମୁଣ୍ଡକୁ ବିନାଶ କରି, ରକ୍ତ ବୀର୍ଯ୍ୟକୁ ନିଧନ କରି, ମହିଷାସୁରର ବକ୍ଷ ଦେଶରେ ତ୍ରିଶୂଳକୁ ବଦ୍ଧ କରି, ଅଧର୍ମ ଉପରେ ଧର୍ମର ଜୟ, ଅଜ୍ଞାନ ଉପରେ ଜ୍ଞାନର ଜୟ ଏବଂ ହିଂସା ଉପରେ ଶାନ୍ତିର ଜୟ, ଧୂମ୍ର ଲୋଚନକୁ ନିଧନ କରି ମହିଷା ମର୍ଦ୍ଦିନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଧରାବତରଣ କରିଛନ୍ତି।
ଭଗବତୀଙ୍କୁ ଆଜି ପ୍ରଥମରେ ଅବକାଶ ବେଶ ହେଲା ପରେ ତନ୍ତ୍ର ସୂକ୍ତ, ରାତ୍ରି ସୂକ୍ତ, ଦୈବୀ ସୂକ୍ତରେ ଭଗବତୀଙ୍କୁ ମହାସ୍ନାନ କରାଯାଇଥିଲା। ସନ୍ଧ୍ୟା ସ୍ନାନ ହେଲା ପରେ ଭଗବତୀଙ୍କୁ ମହାକାଳୀ ବେଶରେ ଅନୁଷ୍ଠିତ ହେଲା ପରେ, ମହାଆଳତୀ ଅନୁଷ୍ଠିତ ହେଲା ପରେ ସମସ୍ତ ଭକ୍ତ ସେଇ ମହାକାଳୀଙ୍କର ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ଭରା କଣ୍ଠରେ ଚାହିଁ ରହିଛନ୍ତି।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ମହାନବମୀ ପୂଜା। ପରମ୍ପରା ଅନୁସାରେ ମାଙ୍କର ରଥଯାତ୍ରା ସମୟରେ ପୁରୀ ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କ ପ୍ରଦତ୍ତ ବସ୍ତ୍ର ମା ବିରଜାଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଥାଏ। ଚଳିତ ବର୍ଷ ଏହି ବାରପାଟିଆ ନାମକ ବସ୍ତ୍ର ଓ ମହାପ୍ରସାଦକୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମନ୍ଦିର ପ୍ରଶାସନକୁ ଅର୍ପଣ କରାଯାଇଛି। ପବିତ୍ର ମୂଳାଷ୍ଟମୀଠାରୁ ଦଶହରା ଯାଏ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରାଙ୍ଗଣରେ ଦେବୀ ଜୟଦୁର୍ଗାଙ୍କର ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ମହାନବମୀ ଅବସରରେ ଦେବୀଙ୍କ ସନ୍ଧି ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ମା ସିଂହ ବାହିନୀ ଜଗତଜନନୀ ବେଶରେ ଦର୍ଶନ ଦେଇଛନ୍ତି। କପିଳାସର ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କ ପୂଜା। ପ୍ରତିଦିନ ପୂଜା ଦେଖିବା ସହ ମାଙ୍କର ଆଶିଷ ନେବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
2 ବର୍ଷ ପରେ, କୋଭିଡ ପରେ ହେଉଛି, जो ପବ୍ଲିକ ସପୋର୍ଟ ଥ୍ରୁରେ ସବୁ जो ଅଛି ଶାନ୍ତି ଶୃଙ୍ଖଳା ପୁରରେ ଚାଲୁଛି। ଆମର जो ପୁରୁଣା ଟ୍ରେଡିସନ୍ जो ଥିଲା, ସେ ବି ଆମ जो ରିସେଣ୍ଟଲି ଏହି ପୁରୀରେ, ପୁରୀ ଆମର जो ଆସିଥିଲା ବାବା ଜଗନ୍ନାଥ ମନ୍ଦିରରୁ, ସେ ଏବେ ବି ସେ ପୁଣି ଥରେ जो ଅଛି ଟେମ୍ପଲ୍ ଟ୍ରଷ୍ଟ ସାଙ୍ଗରେ କଥା କରିକି और ଆମର ପୁରୀ ପ୍ରଶାସନ जो ଅଛି ପୁଣି ଥରେ ଆରମ୍ଭ କଲେ।
2 ବର୍ଷ ପରେ ମାଙ୍କ ଷୋଡ଼ଶ ଉପଚାର ପୂଜାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ। Bureau report, Nandighosh TV.